ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମରଥ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଖବର ଚ୍ୟାନେଲକୁ। ଆସନ୍ତୁ, ଆଜିର ଦିନଟି ଆରମ୍ଭ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସୂଚନାମୂଳକ ଓଡ଼ିଶାର ଟପ୍ ନ୍ୟୁଜ୍ ଅପଡ଼େଟ୍ ସହ। ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମ ଅପଡ଼େଟ୍ ରହିଛି, ପ୍ରକାଶ ପାଇଛି ଯୁକ୍ତ ଦୁଇ ରେଜଲ୍ଟ। ପାଖାପାଖି ଅପରାହ୍ନ 4ଟା ସମୟରେ ଏକ ସାଙ୍ଗରେ ବିଜ୍ଞାନ, କଳା ଓ ବାଣିଜ୍ୟ ରେଜଲ୍ଟ ବାହାରିଛି। ଚଳିତ ବର୍ଷ ଯୁକ୍ତ ଦୁଇରେ ପାସ୍ ହାର 82.77% ରହିଛି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଚଳିତ ଯୁକ୍ତ ଦୁଇ ପରୀକ୍ଷାରେ ଝିଅ ପାସ୍ ହାର 87.24% ଥିବାବେଳେ ପୁଅଙ୍କ ପାସ୍ ହାର ରହିଛି 77.88%। ବିଜ୍ଞାନରେ ପାସ୍ ହାର 87.49, କଳାରେ 80.51, ବାଣିଜ୍ୟରେ 83.2% ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ବଢ଼ିଲା ଭତ୍ତା, ଏଣିକି ପ୍ରତି ମାସରେ ମିଳିବ 3500 ଟଙ୍କା। ବଡ଼ ଭେଟି ଦେଲେ ମୋହନ ସରକାର। ପୁଣି ବଢ଼ିଲା ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। କୃଷି ଓଭରସିଅରଙ୍କ ପରେ ପୁଣି ବଢ଼ିଲା ଭତ୍ତା। ରାଜ୍ୟରେ ଥିବା ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର। ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିମ୍ବା ମହିଳାଙ୍କ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରିଥିଲେ ସରକାର। ଏବେ ଦିବ୍ୟାଙ୍ଗଙ୍କ ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଏ। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଆସିଗଲା ଆଧାର card free update scheme. ଆଧାର କାର୍ଡ଼ ଅପଡ଼େଟ୍ କରିବା ନିମନ୍ତେ ମାଗଣା ସୁବିଧା ଜୁନ୍ 14, 2025 ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଏହାପରେ ଅପଡ଼େଟ୍ କରିବାକୁ 50 ଟଙ୍କାରୁ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣଙ୍କୁ ନାମ, ଠିକଣା କିମ୍ବା ଜନ୍ମ ତାରିଖରେ କୌଣସି ପରିବର୍ତ୍ତନ କିମ୍ବା ଅପଡ଼େଟ୍ କରିବାକୁ ପଡ଼ିବ, ତେବେ ଆପଣ ଏହି କାମକୁ ବିନା କୌଣସି ଦେୟରେ ମାଗଣାରେ କରିପାରିବେ। ଆଧାର କାର୍ଡ଼ରେ ନାମ ଓ ଠିକଣା କିପରି ଅପଡ଼େଟ୍ କରିବେ, ଆସନ୍ତୁ ଏ ବିଷୟରେ ଜାଣିବା। ପ୍ରଥମେ ମାଇ ଆଧାର ୱେବସାଇଟ୍କୁ ଯାଆନ୍ତୁ। ଆପଣଙ୍କ ପସନ୍ଦ ଅନୁସାରେ ଏକ ଭାଷା ଚୟନ କରିବା ପରେ ଲଗ୍ଇନ୍ କରନ୍ତୁ। ଏଥିପାଇଁ ଆଧାର ଲିଙ୍କ ହୋଇଥିବା ଆବଶ୍ୟକ, ଯାହାକି ଆପଣଙ୍କ ଫୋନ୍ ନମ୍ବର ସହିତ ହୋଇଥିବା ଆବଶ୍ୟକ। ଆପଣଙ୍କ ଫୋନ୍ ନମ୍ବରକୁ OTP ପଠାଯିବ। ଏହାକୁ ପ୍ରବେଶ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଧାର ଅପଡ଼େଟ୍ କରିବା ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଧାର ଅପଡ଼େଟ୍ ବିଷୟରେ ଆଉ କିଛି ଡିଟେଲ୍ସ ପୂରଣ କରି ଆପଣଙ୍କ ଆଧାର କାର୍ଡ଼କୁ ଅପଡ଼େଟ୍ କରିପାରିବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ବିଷୟରେ ଜାଣିବା। 12 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ପ୍ରବଳ ବର୍ଷିବ, ଆଲର୍ଟ କଲା ପାଣିପାଗ ବିଭାଗ। ପାଣିପାଗକୁ ନେଇ ବଡ଼ ଖବର। ଆଜି ସୃଷ୍ଟି ହେବ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ହେବାକୁ ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବା ପରେ ତାହା କ୍ରମେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଲଘୁଚାପ ସୃଷ୍ଟି ହେବାର 36 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାକୁ ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ।
ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଯୁକ୍ତ ତିନି ପଢ଼ିଥିଲେ ଚାକିରି ସୁଯୋଗ। ବାଣିଜ୍ୟରେ ଗ୍ରାଜୁଏସନ୍ କରିଥିଲେ ମିଳିବ ଚାକିରି। କଳା ଓ ବାଣିଜ୍ୟ ପିଲାଙ୍କୁ ବି ସୁବର୍ଣ୍ଣ ସୁଯୋଗ। ପୂର୍ବରୁ ଉପକୃତ ହେଉଛନ୍ତି 58 କଲେଜର 394 ପିଲା। 200ରୁ ଅଧିକ ପିଲାଙ୍କୁ ମିଳିଛି ଅଫର୍ ଲେଟର୍। ହେଲେ ଏବେ +3 ପଢ଼ିଥିବା ପିଲାଙ୍କ ପାଇଁ ବଡ଼ ଖୁସିର ଖବର ଦେଇଛି ରାଜ୍ୟ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆହୁରି କହିଛନ୍ତି ଯେ, ପ୍ରତି ମହାବିଦ୍ୟାଳୟର 40 ଜଣ ଛାତ୍ରଛାତ୍ରୀ ଆଗ୍ରହୀ ହେଲେ ଏନରୋଲ୍ କରାଯିବ। କୋର୍ସ ସମ୍ପୂର୍ଣ୍ଣ ମାଗଣା ରହିବ। ଲେଭେଲ୍ 1 ଓ ଲେଭେଲ୍ 2 ଦୁଇ ଭାଗରେ ପିଲାଙ୍କୁ ନେଇ ଶିକ୍ଷା ଦିଆଯିବ। ବାଣିଜ୍ୟ ପିଲାଙ୍କ ସହ କଳା ଓ ବିଜ୍ଞାନ ବିଭାଗର ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଏହି କୋର୍ସ ପାଇଁ ଏନରୋଲ୍ କରିପାରିବେ। ତେବେ ନିଯୁକ୍ତିକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ଅନେକ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ ସରକାରଙ୍କ ଏହି ପଦକ୍ଷେପ ଯୁବ ଓ ଯୁବତୀଙ୍କ ପାଇଁ ଚାକିରି କ୍ଷେତ୍ରରେ କିଛି ସହାୟକ ହେବ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ଆଇପିଏଲ୍ର ଗୋଟିଏ ରନ୍ରୁ ବୈଭବ ପାଉଥିଲେ 65,277 ଟଙ୍କା। କେମିତି ଜାଣିଲେ ହେଇଯିବେ ସ୍ତବ୍ଧ।
ଯେବେଠୁ ବୈଭବ ସୂର୍ଯ୍ୟବଂଶୀ ସୂରଜ ଆଇପିଏଲରେ ନୂଆ ରେକର୍ଡ କରିଛନ୍ତି, ସେବେଠୁ ତାଙ୍କୁ ନେଇ ସବୁଠି ଚର୍ଚ୍ଚା। ଏହି 14 ବର୍ଷୀୟ ବୈଭବଙ୍କର ପ୍ରଶଂସକ କେବଳ ଆମ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ଏଠାରେ ରଖୁଛି। ମିଳିବା ଅନ୍ୟ ଏକ ଭିଡ଼ିଓରେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଅପଡ଼େଟ୍ ଆପଣ ଶୀଘ୍ର ପାଇପାରିବେ। ତେବେ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।